ହ୍ୟାଲୋ, ହାଇ, ନମସ୍କାର। ସାନବଡ଼ ସମସ୍ତଙ୍କୁ ରଶ୍ମି ସାରଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ଆଜିର ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଶୁକ୍ରବାର, ଭୁଲି ଯାଇଥିଲି ବାରଟା। ଆଜି ହେଉଛି ଶୁକ୍ରବାର। ତ ସକାଳୁ ସକାଳୁ ଆମର କ'ଣ ଏଇ ଚା, ମୁଢ଼ି, ପରାଠା ଆଉ ଚା, ଏଠି ଚା, ମୁଢ଼ି, ମିକ୍ସଚର, ପରାଠା। ତ ଚାଲ ଆମେ ଖାଇଦେବା ଏବେ। ତାପରେ ଦିନ ଯାକର କ'ଣ ବ୍ଲଗ୍ ଆସୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ତା ଆଗରୁ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ।
ଚାଲ ପିଇଦେବା, ଚା ଥଣ୍ଡା ହେଇଯିବ।
ତ ଏବେ ଆମେ ଚାଲୁ ଚା ଆଉ ମୁଢ଼ି ମିକ୍ସଚର ପରଟା ଖାଇବୁ।
ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ।
ଚାଲ ମୁଁ ଚାଲିଲି ଖାଇବାକୁ। ତ ଆପଣମାନେ ଆଜି ଦିନ ଯାକ ବ୍ଲଗ୍ରେ ରୁହନ୍ତୁ ଆଉ ପ୍ରଥମରୁ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ। କ'ଣ କ'ଣ ଆସୁଛି ଆଜି ବ୍ଲଗ୍ରେ ଦେଖିନେବେ।
ଆଉ ମୁଢ଼ି ମିକ୍ସଚର ପରଟା ଧରିକି ବସି ପଡ଼ୁ। ପୁଣି ଦିନ ସାରା କ'ଣ ରୋଷେଇ ହବ? ଚୁଙ୍ଗୁଡ଼ି ଆସିକି ଥୁଆ ହେଇଛି, କ'ଣ ହବ ଜାଣିନି।
ରାତିରେ ଆମର ବାହାଘର,
ଆଜି ବାହାଘର ଆମର ଭାଇଙ୍କର, ଏଇନା ବରଯାତ୍ରୀ।
ଆଜି କ'ଣ ରୋଷେଇ ହବ?
ମୁଁ କହୁଛନ୍ତି ଚୁଙ୍ଗୁଡ଼ି ଝୋଳ କରିଦେବି, ବଡ଼ ମାଛ ଚୁଙ୍ଗୁଡ଼ି ଝୋଳ ଅଳ୍ପ କରିବା, ଅଳ୍ପ ଯୋଉ ଇଏ କରିଦେବା ରାଇ। ଯେତିକି ଛତୁ ରଖିଥିବା ଗୋଟେ ପତ୍ରରେ ବି କରିବା।
20ଟା କରନା, ଏଇ ଗୋଟିଏ ହେଇଛି, ଭଲରେ ଛାଡ଼ି।
ଚୁଙ୍ଗୁଡ଼ି ଆମର ଆସିଯାଇଛି। ଆଜି ହେବ ଚୁଙ୍ଗୁଡ଼ି ତରକାରୀ ଆଉ ଚୁଙ୍ଗୁଡ଼ି କଖାରୁ ଡଙ୍କ ପତ୍ର, ଆଳୁ କଖାରୁ ଜହ୍ନି ପଡ଼ିକି ବେସର ହେବ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଛତୁ ପତ୍ର ପୋଡ଼ା। ତ ଚୁଙ୍ଗୁଡ଼ି ଆସିଛି, ବଛା ହେଉଛି, ବବି ବସିକି ବାଛୁଛି। ବବି, କ'ଣ ଚୁଙ୍ଗୁଡ଼ି ଆସିଯାଇଛି? ଚୁଙ୍ଗୁଡ଼ି ଆସିଲେ ଆମର ସମସ୍ତଙ୍କ ମନ ଖୁସି।
ଚୁଙ୍ଗୁଡ଼ି।
ପରିବା କାଟିବାକୁ ବସି ପଡ଼ିଲି। ଯେମିତି ପରିବା କଟାକଟି ମୋର ସରିଲା, ଜଷ୍ଟ ସରିଲା ବେଳକୁ ମୋ ପୁଅ ଆଣିକି ଦେଇଦେଲା ସେଉ ବୁନ୍ଦି। ଏଠି ବସିକି ଖାଉଛି। ସକାଳୁ ସକାଳୁ ଜଳଖିଆ ଖାଇବା ଠିକ୍ ହେଇଗଲା, ବଢ଼ିଆ ହବ ସେଉ ବୁନ୍ଦିଟା। ଆଜି ରୋଷେଇରେ ବହୁତ ପ୍ରକାର ଆଇଟମ୍ ହେବ। ଆପଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓ, କ'ଣ କ'ଣ ବନଉଛି ମୁଁ। ବାବୁ,
ହାତ ଧୋଇ।
ପକୁଡ଼ି।
ମୁଁ କହିଲି ସେଇଠି ବସିକି ଖାଉଛୁ।
ହାତ କ'ଣ ଧୋଇବା ଦରକାର ଯେ?
ହେଲା, କାଟିଦବୁ ସେତିକି ହେଲା।
ବଢ଼ିଆ। ଆଜି ହବ ଚୁଙ୍ଗୁଡ଼ି ରାଇ, କାଟିକି ରଖିଛି ଦେଖେଇଦେବି।
ପକୋଡ଼ି।
ଜହ୍ନି, ବାଇଗଣ, କଖାରୁ ଶାଗ, କଖାରୁ ଡଙ୍କ ଆଉ ଆଳୁ କାଟିବି। ଆଉ ଯାହା ମସଲା ମସଲି ନେବି, ସେଇଟା କଲାବେଳେ ଆପଣମାନଙ୍କୁ ଦେଖେଇଦେବି। ମୁଁ ଏତିକି କାଟୁ କାଟୁ ମୋ ପୁଅ ଆଣିକି ଦେଲା, ସେଥିପାଇଁ ମୁଁ ୟାକୁ ସାଇଡ଼୍ରେ ରଖିକି ଖାଇବା ଷ୍ଟାର୍ଟ କରିଦେଲି। ଆଉ ଛତୁ ପତ୍ର ପୋଡ଼ା କରିବି ଆଉ ଚୁଙ୍ଗୁଡ଼ି ଝୋଳ। ସେଇ ଛତୁ ଆଉ କିଏ ଖାଇବ? ଟିକେ ମୋର ତ ଖାଇବେ।
ବାଲି ମୁଢି ପକେଇଦବା, ଭାତ ଅଳ୍ପ ଅଛି।
ତମେ ସେପଟେ ପଖାଳ ବସି ପଡ଼ିଲେ, ପଖାଳ ଆମଲେଟ୍ ଖାଇବେ। ଦେଖଉଛି, ରୁହ ରୁହ, ଟିକେ ଦେଖଉଛି। କଣ ଆଣିଛି ଦଉନରେ ଖାଇବି।
ଭୋକ ଲାଗୁଛି।
ଏତିକି ଆଉ ଦଉନ ନାଇଁ।
ହଁ, ଆଉ ନେଇଯାଉଛି କି ଆଉ?
କୋଉଠି ଆଣିଲେ କୁହ?
ବଜାରରୁ, ଦୋକାନରୁ।
ପକୋଡ଼ି,
ବଢ଼ିଆ ପକୋଡ଼ି।
ଲୁଣ।
ପକୋଡ଼ି ବଢ଼ିଆ ହେଇଯିବ।
ଆଉ କ'ଣ?
ପଖାଳ କିନ୍ତୁ ବାଗରେ ବସିକି ଖାଉଛନ୍ତି ନା?
ବବି, ବବି, ଟିକେ କରିଦେଲୁ ପଖାଳଟା, ବଢ଼ିଆ ହେଇଛି ପଖାଳ।
ନାଇଁ। ନାଇଁ ନାଇଁ।
ଦେଖିଲେ ଆପଣଙ୍କ ଲୋଭ ହବ।
ତମେ ଟିକେ ବୁଲେଇ ଦଉନ ମୋ ହାତ ପା ଆଇଁଷ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ
ଜମା।
ଏ ଆଇଟମ୍, ପଖାଳ ଭାତକୁ ପକୋଡ଼ି, ମିକ୍ସଚର, ଅଣ୍ଡା ଆମଲେଟ୍। ଜମିଲା। ଆଉ
ମମିକି ଟିକେ ଡାକିଦିଅ।
ମୁଁ ଖାଲି ତୋରାଣି ପିଇବି। ମୁଁ ଖାଇଥାନ୍ତି ଯେ ଭାତ ଅଳ୍ପ ଅଛି, ପଖାଳ
କରିଦଉଛି।
ଭାଇ, ପକୋଡ଼ି ଖାଇବେ?
ଖାଉନୁ, ବଢ଼ିଆ ହେଇଛି।
ନା,
ଆଉ
ପଡ଼ିବ ଗୋଳେଇଛୁ। ଚୁଡ଼ା ଦିଟା ଖାଇକି ଯିବେ, ଚୁଡ଼ା ଅଛି, ପକେଇଦବା।
ପୁଅର ଝିଅର ଖାଉଥିଲେ ପଖାଳ, ସେ ଆଉ ସମ୍ଭାଳି ପାରିଲେନି, ପରିବା କାଟୁଥିଲେ ବସିକି। ତାଙ୍କ ପାଖେ ଯାଇକି ପଖାଳ, ଅଣ୍ଡା ଆମଲେଟ୍, ପକୋଡ଼ି ଖାଉଛନ୍ତି। ଖାଇସାରିଲେଣି, ଖାଲି ଆମଲେଟ୍ ବସିକି ଖାଉଛନ୍ତି।
ପଖାଳ ନଥିଲା, ନହେଲେ ଆଉ ଆଣିକି ଖାଇ ଦେଇଥାନ୍ତି।
ପଖାଳ ମୁଠାଏ ଥିଲା, ସେ ଭାଇ ଭଉଣୀ ଖାଇଦେଲେ। ନହେଲେ ଥିଲେ ଆମେ ଖାଇଥାନ୍ତୁ ଚାରିଜଣ ଯାକ। ନଥିଲା ତ ଆମେ ଖାଇଲେ ସେଇଆକୁ। ପୁଅ ପକୋଡ଼ି ଆଣିଥିଲେ ଖାଇଦେଲୁ, ଆଉ ସେଉ ବୁନ୍ଦି ଆଣିଥିଲେ ଖାଇଦେଲୁ। ସେ କହିଲେ ମୋ ପାଇଁ ଟିକେ ରଖ, ମୁଁ ଯାଇ ଖାଇବି। ମୁଢ଼ି ପକେଇକି ଖାଉଛନ୍ତି ପଖାଳ। ତୋରାଣୀରେ ମୁଢ଼ି ପକେଇ ଦେଇଛନ୍ତି, ଖାଉଥିଲେ, ସାରିସାରିଲେଣି। ଆଉ ଏ ପରିବା କଟା ହେଇଛି, ଚୁଙ୍ଗୁଡ଼ି ବେସର ଘାଣ୍ଟ ହେବ ଏଇଟା, ଆଉ ଝୋଳ ହେବ। ଟିକେ ଘାଣ୍ଟ କରିଦେବା ନା ନାଇଁ ଝୋଳ କର, ପୁଣି ଛତୁ ପୋଡ଼ା ହେବ।
ଛତୁ ପୋଡ଼ା ପାଗ। ମୁଁ ଭିଡ଼ିଓରେ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ତା ଦେହରେ ସବୁ ଆଇଟମ୍ ବି ଜାଣିପାରିବେ କ'ଣ କ'ଣ ସବୁ ହଉଛି।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯିଏ ନୂଆ ଅଛନ୍ତି ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ପାଣି ପିଇବ? ପାଣି ଧୋଇ ଦେଇଛି, ଯାଉଛି ଶୁଖେଇବି। ଏ ତ ବର୍ଷା ଥରକୁ ଥର ଆଉଛି, ଶୁଖେଇବି ଯାହା ହବ, ପୁଣି ଆଣିବି ଘରେ ଥୋଇବି। ଜୁଆଣି କିଏ ଖାଇବ? ଜଗା ଜୁଆଣି ଖାଇବି, ହଜମ ହେଇଯିବ। ଏ ବର୍ଷା ଖାଲି ଆଉଛି ଯାଉଛି। ମୋ ଜୁଆଣି ଶୁଖିଯାଉ, ବର୍ଷା ହଉଥାଉ। କୂଅ ଉପରେ ଜୁଆଣି ଶୁଖିଗଲା। ମୋ ଯେଉଁ ଗୋଡ଼ କ'ଣ ଥିଲା ଏବେ ମାନେ ଟିକିଏ କମିଛି, ବେଶୀ ମାନେ କମିନି, ତଥାପି ଡକ୍ଟରକୁ ଦେଖେଇବି। MRI କରିସାରିଲେ ଡକ୍ଟରଙ୍କୁ ଦେଖେଇବି। ଗୋଡ଼ ଟିକେ କମିଛି, ମାନେ ଯେତେ ଜୋରରେ ପେନ୍ ହେଉଥିଲା ସମ୍ଭାଳି ହେଉନଥିଲା, ଏବେ ଟିକେ କମିଯାଇଛି। ଆଉ ୱାସିଂ ମେସିନ୍ ଡାକ ଦେଲାଣି, ଉପରେ ଶୁଖେଇବା।
ଦେଖନ୍ତୁ, ମୁଁ ଏବେ ବସେଇବି ରାଇ, ଚିଙ୍ଗୁଡ଼ି ମାଛ ପକେଇକି ରାଇ ବନେଇବି। ପରିବା ଅଲରେଡ଼ି କଟା ହେଇଯାଇଛି, ବସେଇବା ରାଇ। ପରିବାରେ ନେଇଛି କଖାରୁ ଡଙ୍କ ଆଉ ଜହ୍ନି, ବାଇଗଣ, ଟିକେ କଖାରୁ, ଆଳୁ ଆଉ ଏଇଠି କଖାରୁ ଶାଗ। ଆପଣମାନେ ଜାଣିଥିବେ କଖାରୁ ଶାଗଟା ଟିକେ ସିଝିବାକୁ ଟାଇମ୍ ଲାଗିବ, ଅଲଗା ଶାଗ ଗୁଡ଼ାକ ସବୁ ସେମିତି ଟିକେ ଲାଗୁ ଭାଜିଲେ ହେଇଯାଏ। ସେଥିପାଇଁ କଖାରୁ ଶାଗଟା ଆମେ ଯେତେବେଳେ ପରିବା ପକାଉ, ସେ ପରିବାରେ କଖାରୁ ଶାଗଟା ହିଁ ପକାଇ ଦେଇଥାଉ। ଚାଲ ବନେଇବା ଏବେ ରାଇ। ଆମେ ଏବେ ବସେଇବା ରାଇ। ତ ଆମର କ'ଣ ହେଇଛି, ସାଧାରେ ଟିକେ କଢ଼ା ହବ, ତ ସେଥିପାଇଁ କି ମୁଁ କ'ଣ କଲି, ଆଗ ସାଧାରେ ବନେଇଦେବି, ତାପରେ ଲାଷ୍ଟକୁ ଯେତେବେଳେ ଚୁଙ୍ଗୁଡ଼ି ମାଛ ପକେଇବି ସେତେବେଳେ ମୁଁ ରସୁଣ ଛୁଙ୍କ ମାରିକି ତା ଚୁଙ୍ଗୁଡ଼ି ମାଛ ପକେଇକି ପରିବା ଦେଇଦେବି, ସେ ଫୁଟିଯିବ, ହେଇଯିବ। ତ ଏବେ କ'ଣ କରିବି, ଏବେ ମୁଁ ସାଧାରେ ବନେଇଦେବି। ମୁଁ ଆଗ କଡ଼େଇ ବସେଇଦେଲି, ତାପରେ ତେଲ ପକେଇଦେବି। ଦେଖନ୍ତୁ, ମୋର ତେଲ ଗରମ ହେଇଗଲାଣି। ମୁଁ ଟିକେ ସୋରିଷ, ଶୁଖିଲା ଲଙ୍କା ପକେଇଦେବି। ଏଇଟା ଟିକେ ଫୁଟିଗଲେ ମୁଁ ପିଆଜ ପକେଇଦେବି। ଆପଣ ଯଦି ଚାହିଁବେ ରସୁଣ ପକେଇକି କରିବେ। ଆଉ ଆଇଁଷ ଯେତେବେଳେ ଆପଣଙ୍କର ଡାଇରେକ୍ଟ କରିବାର ଥିବ, ଆପଣ ଡାଇରେକ୍ଟ ଆଇଁଷରେ ବି କରିପାରିବେ। ମୋତେ ଫୋନ୍ ଧରିକି ଏକୁ ପରିବା ସହ ମିକ୍ସ କରିବାକୁ ଅସୁବିଧା ହେଲା, ତ ସେଥିପାଇଁ କି ମୁଁ ଫୋନ୍ଟାକୁ ରଖିଦେଲି, ଏ ପରିବାଟା ପୁରା ମିକ୍ସ କରିନେଲି। ସବୁ ମସଲା ସବୁ ପୁରା ମିକ୍ସ କରିନେବେ। ଛୁଙ୍କ, ପ୍ରବଳ ଛୁଙ୍କ। ଏଥିରେ ସବୁବେଳେ ଗରମ ପାଣି ଦେବେ। ମୁଁ କିନ୍ତୁ ପରିବାଟାକୁ ଟିକେ ଉପରକୁ ଏମିତି କରିଦେଲି, ତାପରେ ପାଣିଟା ଦେଇଦେଲି। ଦେଖିବେ ନା, ଦେଖେଇ ଦେଉଛି ଆପଣ। ଦେଖନ୍ତୁ, ପରିବାଟାକୁ ଟିକେ ଉପରକୁ ଦେଇଦେଲି, ଆଉ ସେଇଠି ଟିକେ ପାଣି ଦେଇଦେବି। ପାଣିଟା ସେଇଥିରେ ଗରମ ହେଇଯିବ ଆଗେ, ତାପରେ ପରିବା। କାହିଁକିନା ପରିବା ଡାଇରେକ୍ଟ ଯଦି ମୁଁ ଥଣ୍ଡା ପାଣିଟା ଦେବି, ବାଇଗଣଟା ଆଉ ସିଝି ପାରିବନି। ଏମିତି ପାଣି ଦେଇଥିଲେ ପାଣିଟା ଅଲରେଡ଼ି ଗରମ ହେଇଗଲା। ତାପରେ ଆମେ ତାକୁ ରାଇତା ପରିବା ଆଉ ସବୁ ସିଝିଲା ପର୍ଯ୍ୟନ୍ତ ଆମେ ଘୋଡ଼େଇ ଦେବା। ଶାଗଟା ବି, କଖାରୁ ଶାଗଟା ବି ଟିକେ ସିଝିବାକୁ ଟାଇମ୍ ଲାଗେ ସବୁ ଶାଗ ଅପେକ୍ଷା, ତ କଖାରୁ ଶାଗଟା ବି ଏଇଥିରେ ଏମିତି ପକାଇଦେବେ। ଏବେ ଆମେ ୟାକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ମୁଁ ଭାବୁଛି 10 ମିନିଟ୍ ଭିତରେ ଏଇଟା ସବୁ ହେଇଯିବ। ତାପରେ ଆମେ ଆଇଁଷ ପକେଇକି କରିବା। ଘୋଡ଼େଇ ଦେବା ଆଉ ଜାଳଟାକୁ ପୁରା ସ୍ଲୋ କରିଦେବା, କାହିଁକିନା ଆମର ପାଣିଟା ଗରମ। ଆମେ ଦେଖିବା ଆମ ବେସରଟା କେଉଁ ଯାଏଁ ଗଲାଣି।
ବବି, ଏଇଟା ଟିକେ ଖୋଲିଲୁ ଆସିକି ଦେଖିବା ସିଝିଛି ନା ନାହିଁ। ହଁ, ଲାଗୁଛି ତ ସିଝିଗଲାଣି, ଆମେ ଟିକେ ଚେକ୍ କରିଦେବା। ମୁଁ ଏଥିରେ ଚୁଙ୍ଗୁଡ଼ି ମାଛ ପକେଇବି ବୋଲି ମୁଁ ଏଥିରେ କିଛି ବଡ଼ି ପକେଇନି। ଆଉ ଯଦି ଆପଣଙ୍କର ପୁରା ସାଧା ପ୍ଲେନ୍ ରହୁଥିବ, ଆପଣ ବଡ଼ି ବି ପକେଇ ପାରିବେ। ଯେତେବେଳେ ପିଆଜ ଭଜା ହେଲା, ତା ପୂର୍ବରୁ ସେଥିରେ ବଡ଼ି ଦୁଇଟା ଭାଜିଦେବେ, ପକେଇଦେବେ।
ଆଳୁ ବି ଟିକେ ସିଝି।
ତ ସାଧା ମୁଁ ଟିକେ ଲାଗୁ କାଢ଼ିବି, ସେଥିପାଇଁ କି ଆଉ ସବୁତିକ ଆଇଁଷ ହେବ, ସାଧା କେବଳ ଜଣଙ୍କ ପାଇଁ, ଜଗା ପାଇଁ ହେବ। ସେ ଶ୍ରାବଣ ମାସରେ ଖାଉନି, ସେଥିପାଇଁ କି ତା ପାଇଁ ଏଠୁ ଟିକେ କାଢ଼ିଦେବା, ତାପରେ ଆମେ ମାଛ ପକେଇଦେବା। ଆଉ ହେଇଗଲାଣି। ଆଉ ଟିକେ ପାଣି ଦେଇଦେବା, କିନ୍ତୁ ଯେତେବେଳେ ଆମେ ଚୁଙ୍ଗୁଡ଼ି ମାଛ କରିବାନି ସେତିକିବେଳେ ଦେବା।
ହୁଁ। ତା ପାଇଁ କାଢ଼ିଦେବି।
ହଁ, ଏବେ ତା ପାଇଁ କାଢ଼ିକି ରଖିଦେ।
ପକେଇବି।
ଶୁଖିଲା ଲଙ୍କା କାଇଁ? ଏବେ ତେଲ ଗରମ ହେଇଗଲା, ଆମେ ପକେଇବା ସୋରିଷ ଆଉ ଶୁଖିଲା ଲଙ୍କା, ଫୁଟେଇଦେବା ଟିକେ। ରେଡ଼ି। ରସୁଣ ପକେଇଦେ ତା ଦେହରେ ଟିକେ। ରସୁଣ ଛୁଙ୍କ ମରା ହେଇଗଲା। ଏବେ ଚୁଙ୍ଗୁଡ଼ି ମାଛ ପଡ଼ିଗଲା। ଚୁଙ୍ଗୁଡ଼ି ମାଛ ଜାଗାରେ ଯଦି ଚୁଙ୍ଗୁଡ଼ି ଶୁଖା ନେବ ତ ଆହୁରି ବଢ଼ିଆ। ଆଉ ଚୁଙ୍ଗୁଡ଼ି ଶୁଖାଟା ଟିକେ ମିଳୁନି ଆମକୁ, ମିଳୁନି କଣ, ଗଲେ ଆଣିଲେ ହବ, ଦୁଆରକୁ ତ ଆସୁନି। ଆଉ ଇଏ ଯୋଉ ଲୁଣି ଶୁଖୁଆ ମଝିରେ 2 କେଜି ଧରିକି ଆଇଲେ, ମୋ ମୁଣ୍ଡ ବାଇଆ ହେଇଗଲା। ମୁଁ କହିଲି ଆଉ ଶୁଖୁଆ ଫୁଖୁଆ ଆଣିବନି। ଏବେ ଦେଖନ୍ତୁ, ରାଇଟା ଘୋଡ଼େଇଦେବା। ଜଷ୍ଟ ଟିକେ ଆଉ ପାଣି ଦେବା, କାହିଁକିନା ଆମେ ଟିକେ ସେ ଚୁଙ୍ଗୁଡ଼ିର ବାସ୍ନାଟା ବି ସେଥିରେ ପଡ଼ିବାର ଅଛି ନା। ଆମେ ଯଦି ଷ୍ଟାର୍ଟିଂରୁ ଚୁଙ୍ଗୁଡ଼ିଟା ପକେଇ ଦେଇଥାନ୍ତେ ତ ସେ ବାସ୍ନାଟା ଭଲସେ ପରିବା ସହ ମିଶି ଯାଇଥାନ୍ତା। ତ ଟିକେ ଯାହାହେଲେ ବି ଚୁଙ୍ଗୁଡ଼ିର ବାସ୍ନାଟା, ପରିବାର ବାସ୍ନାଟା ପୁରା ମିକ୍ସ ହେଇଗଲେ ବେଶୀ ଭଲ ଲାଗିବ। ତ ଆମେ ତାକୁ ଟିକେ ପାଣି ଦେଇକି ଫୁଟେଇଦେବା। ପୁରା ଫୁଟିଗଲେ ତରକାରୀ ରେଡ଼ି ହେବ। ଘୋଡ଼େଇ ଦେ। ଏବେ ମୋତେ ଲାଗୁଛି ମୋର ରାଇ ପୁରା ରେଡ଼ି ହେଇଯିବଣି। ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ଏବେ ଧୀରେ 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 ଧୀରେ, ଇସ୍, କି ବାସ୍ନା ଆସିଲାଣି! ଚୁଙ୍ଗୁଡ଼ି ଗୁଡ଼ା ପୁରା ଅନେଇଛନ୍ତି ମୋତେ, କହୁଛନ୍ତି ଜଲ୍ଦି ଜଲ୍ଦି ଭାତ ଖା। ଏବେ ରାଇ ଅଲରେଡ଼ି ହେଇଗଲାଣି, ତାକୁ ଘୋଡ଼େଇ ଦେବା। ଖାଇଲା ବେଳେ ଆମେ ନେଇକି ଖାଇବା। ନାଇଁ ଲୋ ଚୁଙ୍ଗୁଡ଼ି, ଏବେ ଖାଇବୁନି, ଆଉ ଟିକେ ପରେ ଖାଇବୁ। ଆପଣମାନେ ଭାବୁଥିବେ ଆମେ କଖାରୁ ପତ୍ର କାହିଁ ନେଇଛୁ। ମୁଁ କହିଛି କଖାରୁ ପତ୍ର ଆମର ଛତୁ କଖାରୁ ପତ୍ର ଭଜା ହେବ। ଆଉ ଏଇଟା ମୁଁ ଗୋଟେ ବଡ଼ ପତ୍ରଟେ ନେଇଛି, ତାପରେ ଆଉ ଗୋଟେ ଛୋଟ ପତ୍ର, କଖାରୁ ଛତୁ ପତ୍ର ଭଜା। ଦେଖନ୍ତୁ, ଏ ପତ୍ର ତ ଖାଇବାକୁ ବଢ଼ିଆ ଲାଗିବ। ଆଉ ଭାଜି ହେଇଗଲା। ଆଉ ଦେଖନ୍ତୁ, ଆଉ ଏଠି ମୁଁ ବେସରରେ ନେଇଛି। ଆଉ ବେସରରେ ବଟା ହେଇଥିଲା ଜିରା, ସୋରିଷ, ରସୁଣ, କଞ୍ଚା ଲଙ୍କା। ତାପରେ ମୁଁ ସେଥିରେ ଲୁଣ ପକେଇଦେଲି, ଜିରା ଲଙ୍କା ଗୁଣ୍ଡ ପକେଇଦେଲି, ଆଉ ସରି, ଲଙ୍କା ଗୁଣ୍ଡ ପକେଇଦେଲି, ହଳଦୀ ପକେଇଦେଲି। ଆମେ ଟିକେ ଏମିତି ମାରିଦେବା, ହେଲା, ପୁରା ଭଲସେ ଏମିତି ମାରିଦେବା। ତାପରେ ଆମେ ଛତୁ ରଖିବା। ଏ ଦେଖନ୍ତୁ, ଛତୁ ଭଜା। ଏଇଠି ଦେଖିପାରୁଥିବେ ମୁଁ ଦୁଇଟା ପୋଡ଼ା ଲଙ୍କା ନେଇଛି। ଏ ଲଙ୍କାର ବାସ୍ନାଟା ବଢ଼ିଆ ଆସିବ ଚକଟିଲା ବେଳେ। ଆଉ ଏଠି କିଛି କଞ୍ଚା ଲଙ୍କା, ରସୁଣ, କଟା କଞ୍ଚା ଲଙ୍କା, ରସୁଣ। ତାପରେ ପୁଣି ଆମେ ଏଥିରେ ବେସର ଦେଇଦେବା। ତାପରେ ଏମିତି ଟିକେ ଗୋଳେଇଦେବା। ତାକୁ ଖାଇବେ ନା କେବେ କରିକି, ହାତ ଚାଟିକି ଖାଇବେ, ଆପଣ କହିବେ ମୁଁ ବାର ବାର ଖାଇବି। ମୋତେ ତ ଏମିତି ବି କଖାରୁ ପତ୍ର ଭଲ ଲାଗେ, ଆପଣ ବି ଗୋଟେ ଥର ଖାଆନ୍ତୁ। ଏଇଠି ମୁଁ ଆଜି ସୂତା ନେଇନି, ଏଠି ଦୁଇଟା ଟୁଥପିକ୍ ନେଇଛି। ସେ ଟୁଥପିକ୍ରେ ଏବେ ଦେଖନ୍ତୁ, ଆମେ ପୁରା ଟୁଥପିକ୍ ଦେଇଦେବା। ଏମିତି କାଟି ଦେଇଦେବେ, ସୂତାରେ ଯଦି ବାନ୍ଧିବା କଥା ବାନ୍ଧିଦେବେ, ଭାଜିକି ଖାଇବେ। ତାକୁ କଡ଼େଇରେ ଭାଜିଦେବେ, ଯଦି ଆପଣଙ୍କର ପୋଡ଼ିବାର ସୁବିଧା ଥିବ ପୋଡ଼ିଦେବେ। ଏକୁ ଭାଜିବା ଚାଲନ୍ତୁ, ତାପରେ ଭାଜି ସାରିଲା ପରେ ତାପରେ ଏକୁ ଚକଟିବା। ଦେଖନ୍ତୁ, ଏବେ ଆମେ କଡ଼େଇ ବସେଇ ଦେଇଛୁ, ତେଲ ଗରମ ହେଇଯାଇଛି, ଜାଳ ବି ସ୍ଲୋ କରିଦେଇଛୁ। ଏବେ ଆମେ ଯେଉଁ କଖାରୁ ଦଉନୁ, ଯୋଉ ପଟେ ଦେ ବସା।
ଏପଟିଆ ଦେବି ନା ସେପଟିଆ ଦେବି?
ତାକୁ ଆମେ ଘୋଡ଼େଇ ଦେବା। ବହୁତ କମ୍ ତେଲରେ ବି ଭାଜି ହେବ, ବେଶୀ ତେଲ ନାହିଁ। ଘୋଡ଼େଇ ଦେ, ନ ଘୋଡ଼େଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏବେ ଆମର ଦେଖିବା ଆମ ଛତୁଟା କୋଉ ଯାଏଁ ଗଲାଣି। ପଲଟେଇଲେ ଜଣାପଡ଼ିବ। ଓ, ସେଟା ହେଇଯାଇଛି, ଆଉ ସେପଟଟା ଖାଲି ହବ, ହେଇଯାଉ। ପୁରା 4-5ଟା ପତ୍ର ଦିଆହେଇଛି ତ ଭିତରେ ଭିତରେ ପୁରା ସିଝିବା ଦରକାର। ସିଝିଗଲେ ପୁରା ଚକଟିକି ଖାଇବାକୁ ବଢ଼ିଆ ଲାଗିବ। ପୋଡ଼ା ଲଙ୍କା ବି ତା ଦେହରେ ଦିଆହେଇଯାଇଛି। ଆଉ ଆମେ ଘୋଡ଼େଇବାନି, ଏମିତି ସ୍ଲୋ ଜାଳରେ ବସିଥାଉ। ଏବେ ଆମର ଏଇଟା ହେଇଯାଇଛି, ତାହେଲେ ଚକଟା ଚକଟି କରିଦେବା, ଯଦି ଗରମ ଥିବ। ଏଇଟା ଏବେ ଆମେ ଖୋଲିବା।
ହେଇଗଲା।
ପୁପୁଲ, ପୁପୁଲ ଜମା ଡିଷ୍ଟର୍ବ କରନା। ପୁପୁଲ, ତୋ ଆଡ଼େ ମୋବାଇଲ ବୁଲେଇ ଦେବି।
ମୁଁ ଡିଷ୍ଟର୍ବ କରୁନି, ମୁଁ ଡିଷ୍ଟର୍ବ କରୁନି, ମୁଁ ଏମିତି ଠିଆ ହେଇଛି।
ପତ୍ର ଗୁଡ଼ା ବଢ଼ିଆ ସେ ହେଇଯାଇଛି। ବବିନା,
ଟିକେ ମୋ କ୍ୟାମେରାକୁ ଟିକେ ଅନେଇ ଦେ।
କ'ଣଟା କରିଥିବୁ ମାଙ୍କଡ଼ ମାଙ୍କଡ଼, ମୁଁ ଜାଣିଛି।
ନାଇଁ, ତୁ ମାଙ୍କଡ଼ ଗୋଟେ କରିଦେଇଥିଲୁ।
ଦେଖନ୍ତୁ,
ହେଇଛି।
ଆহ, ବଢ଼ିଆ ହେଇଛି। ଟିକେ ଧରିଲୁ ମୋବାଇଲଟା। ପୋଡ଼ା ଲଙ୍କା ଦିଟା ଏଇଟା
ୱାଓ ୱାଓ, ଟେଷ୍ଟି,
ଦେ, ପୋଡ଼ା ଲଙ୍କା।
ୟମି।
ୟମି।
କିଏ ଖାଇବ?
ତାକୁ ଏମିତି ଚକଟିଦେବେ।
ୟାକୁ ହଉଛି ଖାଇବେ
କିଏ ଖାଇବ?
ପୋଡ଼ା ଲଙ୍କାଟା ଚକଟା,
ରଶ୍ମି, ଶ୍ରଦ୍ଧା, ଆଉ କେହି ଖାଇବେନି।
ନାଇଁ, ତମ ଦି ଜଣଙ୍କର ପାଟି ଅଛି ଘରେ, ଆଉ କଣ କାହାର ପାଟି ଅଛି?
ଆଉ କାହାକୁ ଦବୁନି, ଆମେ ସବୁ ଖାଇଦେବୁ।
ଚକଟିକି ଖାଇବେ। ଟିକେ ଛତୁ ପାଣି,
ପଖାଳ ଭାତ ଥାନ୍ତା।
ଏଇଟା ଛତୁ ପାଣିଟା,
କଣ କହିଲୁ?
ଛତୁ ପାଣି।
ସେ ପାଣି ଫାଣି ବେଶୀ କରନା।
ନାଇଁ, ପାଣି ବେଶୀ ହବନି। ଏଇଟା ଦେଖିବ କେମିତି ପୁରା ମିକ୍ସ ହେଇଯିବ। ଏମିତି ଖାଇଲେ ଭଲ ଲାଗିବ ନା।
ଶୁଖା ଶୁଖା।
ଛତୁ ପାଣିଟା ଛତୁଟା ନ ପକେଇଲେ କ'ଣ ଭଲ ଲାଗିବ?
ମତେ ତ ଅଧା ଦବୁ କହିଛୁ ଆଉ ମତେ ତ ଅଧା ଦବୁ କହିଛୁ ଆଉ।
ଛତୁ ପାଣିଟା ଛତୁରେ ନ ପକେଇଲେ କ'ଣ ଭଲ ଲାଗିବ କି? ପୋଡ଼ା ଲଙ୍କାଟା ପଡ଼ିଛି, ତା ବାସ୍ନାଟା ବଢ଼ିଆ, ଛତୁର ବାସ୍ନା, କଖାରୁ ପତ୍ର ସବୁର ବାସ୍ନାଟା ଯେଉଁ ଆସୁଛି, ବଢ଼ିଆ ଲାଗୁଛି।
ନ ଖାଇକି ମୋ ମମି ଯେତିକି କହିଲାଣି।
ମୁଁ ଜାଣିଛି କେମିତି ଲାଗିବ, ମୁଁ ଅଲରେଡ଼ି ଜାଣି ସାରିଲିଣି। ଖାଇଛି ନା ଆଗରୁ, କରିଛି, ଖାଇଛି।
ମମି ଟେଷ୍ଟ କରିଦେଇଛି।
ନ ଖାଇକି ମୁଁ କ'ଣ କରିଦେଇଛି ନା କ'ଣ?
ୟମି ୟମି।
ନା ମୁଁ ନ ଖାଇକି ମୋ ସବସ୍କ୍ରାଇବରଙ୍କୁ ସବୁ ଦେଖାଉଛି, ଏମିତି ଶିଖେଇକି ଖାଇବେ?
ନାଇଁ, ତୁ କାଳେ କାଳେ ସେମିତି ନ ଖାଇକି ଦେଖଉଥିବୁ।
ଜମା ନୁହଁ। ମୁଁ ଖାଇବି, ଯେଉଁ ଜିନିଷ ଭଲ ଲାଗିବ ମୁଁ ତାର ଭିଡ଼ିଓଟା ସେୟାର କରେ, ଯେମିତି ସମସ୍ତେ ବନେଇକି ଖାଇବେ।
ନାଇଁ, କିନ୍ତୁ ମୁଁ କେମିତି ଜାଣିବି?
ଏବେ ଦେଖନ୍ତୁ, ମୋର ଏଇଟା ପୁରା ହେଇଗଲା।
ମତେ ଅଧା ଖାଇଲେ ମୁଁ ଜାଣିବି ତା ଟେଷ୍ଟ କଣ।
ଆମ ଛତୁ ଚଟଣି ଏଇଟା।
ଅଧା ଖାଇଲେ ପୁରା ଜାଣିବି ତା ଟେଷ୍ଟ କଣ।
ଏଇଟା ଛତୁ ଚଟଣି ହେଇଗଲା। ହେଲା,
ୟାକୁ ତମ ଦାଦା ଖାଇବେନି, ଖାଲି ଆମେ ଚାରିଜଣ ଖାଇବା।
ହେଇଗଲା। ଟିକେ ସୋରିଷ ତେଲ ପକେଇବା, କଞ୍ଚା ସୋରିଷ ତେଲ ପକେଇବା ଟିକେ। ଆମେ ସେଇ ମ୍ୟାରିନେସନ୍ ଯେତେବେଳେ କରିକି ଦେଲେ ସେତିକି ପକେଇଥାନ୍ତେ, ସେ ତେଲଟା ଟିକେ ବାସ୍ନା ଅଲଗା, ଏ ତେଲର ବାସ୍ନା ଟିକେ ଅଲଗା। ଏଇଟା କଞ୍ଚା ସୋରିଷ ତେଲ।
ଏ ପୁଅ, ପୁଅ,
ଏବେ ରେଡ଼ି ଛତୁ ଚଟଣି। ଚାଲ ଖିଆପିଆ କରିବା, 3:30 ହେଇଗଲାଣି।
2:30 ହେଇଗଲା।
ପୁଅ, ପୁଆ ପଳେଇଲା କିରେ? ଭାତ ଦେଇଦବ।
ଭାଇ ଦେଇକି।
ପୁଅ ଦେଇଦବୁ।